Good morning. ମୁଁ ଫ୍ଲିପକାର୍ଟରୁ ଗୋଟେ ସୁ ଅର୍ଡ଼ର କରିଥିଲି। ତ ସେଇଟା ମୁଁ ଖୋଲିକି ଦେଖିଛି, କିନ୍ତୁ ଆପଣମାନଙ୍କୁ ଦେଖାଉଛି ଆଜି ସେଇଟା କେମିତି ଆସିଛି, କେତେ ଟଙ୍କା ପଡ଼ିଥିଲା, ମୁଁ କ'ଣ ମଗାଇଥିଲି ଆଉ ସେ ଜିନିଷ କ'ଣ ଆସିଛି। ଏଇଟା ଦେଖନ୍ତୁ, ଫାଷ୍ଟ ମୁଁ ଫ୍ଲିପକାର୍ଟରୁ ଏଇଟା ଅର୍ଡ଼ର କରିଥିଲି, ସ୍ପାର୍କର ଗୋଟେ ରନିଂ ସୁ ଗୋଟେ। ତ ଦେଖନ୍ତୁ, ତା'ର ରେଟ୍ ଅଛି 551 ଟଙ୍କା। ତ ମୁଁ ଏଇଟା ଅର୍ଡ଼ର କରିଥିଲି, କିନ୍ତୁ ଆସିଛି କ'ଣ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଏଇଟା 11 ନମ୍ବର ସାଇଜ୍ର ବୁଟ୍ ଗୋଟେ, କିନ୍ତୁ ଦେଖନ୍ତୁ ସେଇଟା ଆସିଛି ମୋ ପୁଅ ପାଇଁ। ମୁଁ କ'ଣ ମଗାଇଥିଲି ଆଉ କ'ଣ ଆସିଛି। ମାନେ ଗୋଟେ ଏମର୍ଜେନ୍ସି ଟାଇମ୍ରେ ତୁମେ ଗୋଟେ ଜିନିଷ ଅର୍ଡ଼ର କରିଥିବ, କିନ୍ତୁ ଏମିତି ଯଦି ଡେଲିଭରି ହେଲା ତାହେଲେ କ'ଣ କରିବ? ଫ୍ଲିପକାର୍ଟ ଗୋଟେ ଏଡ଼େ ବଡ଼ କମ୍ପାନୀ ହେଇକି ବି ସେ ଏମିତି ହିଁ ମିଷ୍ଟେକ୍ କରୁଛି। ତ ଜିନିଷ ମଗାଇଲା ବେଳେ ଟିକେ ଭଲସେ ଦେଖନ୍ତୁ ଆଉ ଚେକ୍ କରନ୍ତୁ, ଆଉ ପ୍ୟାକ୍ କଲାବେଳେ ଟିକେ ଭଲସେ ଦେଖନ୍ତୁ, ଚେକ୍ କରନ୍ତୁ, ତାପରେ ଡେଲିଭରି କରନ୍ତୁ। ନହେଲେ ଲୋକମାନେ ବହୁତ ହଇରାଣ ହେବେ ଏମିତି। ମୁଁ ଆଜି ହଇରାଣ ହେଇଛି, କାଲି ଆଉ କିଏ ବି ହଇରାଣ ହେଇପାରେ। ତ ମୁଁ ଏଇଟାକୁ ରିଟର୍ଣ୍ଣ ବି ମାରିଛି। ସେଇଟା ମୋତେ ଲାଗୁଛି ଆଜି କି କାଲି ଭିତରେ ରିଟର୍ଣ୍ଣ ବି ହେଇଯିବ। ତ ଫ୍ଲିପକାର୍ଟ ହେଲେ ମୁଁ କହୁଛି ଟିକେ ଧ୍ୟାନ ଦିଅନ୍ତୁ ଏଇସବୁ ଜିନିଷ ଉପରେ, କାରଣ ଲୋକମାନେ ବହୁତ ହଇରାଣ ହେବେ। ତାଙ୍କର ଏମର୍ଜେନ୍ସି ଟାଇମ୍, ଏମର୍ଜେନ୍ସି ପାଇଁ ସେ ମଗାନ୍ତି। କେତେବେଳେ କେଉଁଠି ଯିବାର ଥିବ, କ'ଣ ଥିବ, ଟାଇମ୍ରେ ଜିନିଷ ଆସି ପହଞ୍ଚିଲା ବେଳକୁ ଯଦି ଏତେ ମାନେ ଗୋଟେ ମଗେଇଥିବ ଆଉ ଗୋଟେ ଯଦି ଆସି ପହଞ୍ଚିଲା, ତ ସେ କ'ଣ କରିବ? ଏଇ ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ରହୁଛି, ଜୟ ଜଗନ୍ନାଥ।